ମୋର ପ୍ରଶ୍ନ ହେଲା ଯେ ବୃଷ ରାଶିର ଝିଅ କନ୍ୟା ରାଶିର
ନା, ବୃଷ ରାଶିର ପୁଅ।
ବୃଷ ରାଶିର ପୁଅ କନ୍ୟା ରାଶିର ଝିଅ।
ଝିଅ।
ବୃଷ ରାଶିରୁ କନ୍ୟା ରାଶି କେତେ ଦୂର ହେଲା? 5।
ହୁଁ।
ନାଇଁ?
ହୁଁ।
ତୁଳା ରାଶି ହେଲା 6।
ହୁଁ।
ହଉ, ନବମ ପଞ୍ଚମ ଯୋଗ ହେଲା।
ହୁଁ।
ହେଲା। ଏବେ ପ୍ରଶ୍ନ ହେଲା ଯେ ଆଗକୁ ଶନି ସାଢ଼େ ସାତି ଲାଗିବ ବୃଷ ରାଶିରେ 2.5 ବର୍ଷ ପରେ। କନ୍ୟା ରାଶିରେ ବର୍ତ୍ତମାନ କନ୍ୟା ରାଶିର ଷଷ୍ଠାଧିପତି ଶନି ଅଷ୍ଟମରେ ବସିବେ, ଏ ସପ୍ତମରେ ବସିବେ। ଏଇଆ ତ?
ହୁଁ।
ହଉ। ହେଲେ ଶନି ସପ୍ତମରେ ଥିଲେ ବିବାହ ସମସ୍ୟା କନ୍ୟା ରାଶି ପାଇଁ। ବୃଷଭ ରାଶିର 2.5 ବର୍ଷ ପରେ ଶନି ସାଢ଼େ ସାତି ଆରମ୍ଭ ହେବ, ବିବାହ ସମୟରେ ସମସ୍ୟା ହେବ।
ମାନେ 2.5 ଇୟର୍ସ ପରେ ସାଢ଼େ ସାତି ଆରମ୍ଭ।
ସାଢ଼େ ସାତି ଆରମ୍ଭ ହେବ। ଆଚ୍ଛା। ଏବେ 2.5 ବର୍ଷ ଚାଲିବ ନା?
ହଁ।
କିନ୍ତୁ କନ୍ୟା ରାଶିକୁ ଶନି ଷଷ୍ଠାଧିପତି ସପ୍ତମରେ ଆସିବା ଫଳରେ ଆଗ ବାହା କରେଇ ଦବ ନା ନାଇଁ ଦେଖ, ବୁଝିହେଉଛି?
ମାନେ ଏବେ ବି
ଆରେ, ଯେତେବେଳେ ବାହା ଦେଖାଯାଏ, ସପ୍ତମକୁ ଗୁରୁ ବୃହସ୍ପତିର ଦୃଷ୍ଟି ଥିବା ଦରକାର। କିମ୍ବା ସପ୍ତମରେ ଗୁରୁର ଗୋଚର ହେଲେ ବି ହେଇଯାଏ। ଯଦି ଶୁଭ ଗ୍ରହର ଦୃଷ୍ଟି ନାହିଁ, ସେଇଠି ପାପ ଗ୍ରହ ପାପାକ୍ରାନ୍ତ ଅବସ୍ଥାରେ ପ୍ରଚଣ୍ଡ ରୂପରେ ଦବିକି ବସିବ 2.5 ବର୍ଷ କାଳ। ତ ତତେ କେମିତି ବାହା କରେଇଦବ? ଏକ। ଯଦି ବାହା କରେଇଲା, ତାହେଲେ ବୁଢା ବର ପାଇବୁ। ତୃତୀୟ, ଏଇ ସମୟରେ ଯୋଉ କନ୍ୟା ରାଶି ବାଲା ବାହା ହେବି କହିବ, ସେଠିରେ ଗୋଟେ ଥମ୍ବ ରୁଲଟେ ଲାଗେ। ବାହାଘର ସମୟରେ କନ୍ୟା ରାଶିର ଶନି କୋଉଠି ଥିବ ନା ଷଷ୍ଠାଧିପତି ହେଇକି ସପ୍ତମରେ। ତ ଡାଇରେକ୍ଟ ଦୋଷଟା କ'ଣ ଲାଗିବ କହିଲୁ? ଏକ୍ସଟ୍ରା ମ୍ୟାରିଟାଲ୍ସର ସମ୍ଭାବନା ବେଶୀ ରହିବ। ବାହା ହବ ଜଣଙ୍କ ସହିତ, ଶୋଇବ ଆଉ ଜଣଙ୍କ ସହିତ, ମଜା ମାରିବ ଆଉ ଜଣଙ୍କ ସହିତ। କାହିଁକିନା ବାହାଘର ଯୋଗରେ ଶନିର ଦୃଷ୍ଟି ସ୍ଥିତି ହେଲା। ଯଦି କ'ଣ ତା ମାନେ କ'ଣ ପୃଥିବୀ ସାରା ସମସ୍ତଙ୍କର ହବ କି?
ନା।
ନାଇଁ। କାହାର ହବ? ଯାହାର ଜାତକରେ ସେଇଭଳିଆ ଦୁର୍ଯୋଗ ଖଣ୍ଡେ ଯଦି ଥିବ, ଆଉ ଏଇ ସମୟରେ ଯଦି ସେଇଭଳିଆ ଦୁର୍ଯୋଗିଆଙ୍କୁ ବାହା କରେଇ ଦେଲୁ, ତାହେଲେ ଚ୍ୟାଲେଞ୍ଜ, 100% ଗ୍ୟାରେଣ୍ଟି। ବିଶ୍ୱାସ କରିବୁନି, ମୁଁ ଦେଖିଛି ସେଇଭଳିଆ କେସ୍। ବୁଝିହେଲା?
ହଁ।
ବାହା ହେଲା, ବାସର ରାତି ଚଉଠି ରାତି ସରିନି, ସିଏ ଆଉ ଜଣଙ୍କ ସହିତ ପୁରୀରେ ଯାଇକି ତାରିଣାରେ କରୁଥିଲା।
ମାନେ ଫେରାର ହେଇଯାଇଥିଲା?
ଓ, ଫେରାର କାହିଁକି ଆଉ, ଯାଇଥିଲା ତାରିଣାରେ କରିକି ଆଇଲା ହେଲା। ତାର ସେଇଭଳିଆ ସପ୍ତମାଧିପତି ଷଷ୍ଠେ, ଷଷ୍ଠାଧିପତି ସପ୍ତମେ, ବାହା ହେଇଛି, ବାସର ରାତି ସରିନି, ସ୍ତ୍ରୀ ଅପେକ୍ଷା କରିକି ବସିଛି, ଅଣ୍ଡିରା ଚାଲିଲା ଆଉ ଗୋଟେ ଜାଗାରେ ଗେମ୍ ଖେଳିବା ପାଇଁ। ବୁଝିହେଉଛି?
ହଁ।
ଆଉ ଏଇ କଥା ଗୁଡାକ ଲୋକଙ୍କୁ ପିତା ଲାଗିପାରେ, କିନ୍ତୁ ଏସବୁ ଆଖି ଦେଖା କଥା, ଅଙ୍ଗେ ନିଭା କଥା, ବୁଝିବା କଥା। ଲୋକମାନେ କାନ୍ଦି କାନ୍ଦିକି ଆମକୁ ଶୁଣାନ୍ତି, ଆମେ ଶୁଣିଛୁ, ଦେଖିଛୁ। ବୁଝିହେଲା?
ହୁଁ।
ହଁ, ବାହାଘର 7 ଦିନ ଯାଇନି, ମାଇକିନା ଘରେ ନୂଆ ଶାଢ଼ୀ ଓଢ଼ଣୀ ଝଲିନି, ହାତରୁ ମେହେନ୍ଦି ଯାଇନି, ଅଣ୍ଡିରା ପଛେ ଗାଡ଼ିରେ ଟୋକଳି ଧରିକି ବୁଲଉଛି ଆଉ। ହଁ, ଏ ଯୋଉ କୌତୁକ ସୂତ୍ର ବନ୍ଧା ଯାଏନି?
ହଁ ହଁ।
ହଁ, ଅଣ୍ଡିରା ପିଲା ବାହା ହେଇଛି, ହାତରେ କୌତୁକ ସୂତ୍ର ବାନ୍ଧିଛି, ଆଉ କୌତୁକ ସୂତ୍ର ଖୋଲା ହେଇନି, ଚଉଠି ଶ୍ରାଦ୍ଧ ସରିନି, ପଛରେ ଟୋକଳି ଧରିକି ବୁଲୁଛି ଗାଡ଼ିରେ, ପର ମାଇକିନା ଧରିକି ବୁଲୁଛି କି ପର ଟୋକଳି କି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କି ତାର ରଖେଲ କି ରଖେଲି କି ଲଭରି କି ଲଭରା କି ଇଲିଗାଲ ରିଲେସନ କି ତାର ଲିଭିଂ ରିଲେସନସିପ ଧରିକି ବୁଲୁଛି। ଏଇଟା ହଉଛି ଦୁର୍ଯୋଗ। ତା ମାନେ ନୁହଁ ଯେ ସମସ୍ତଙ୍କ ସହିତ ହବ। ଇଟ୍ ଡିପେଣ୍ଡ ଦ କୁଣ୍ଡଲି ଆଣ୍ଡ ଡିପେଣ୍ଡ ଯୋଉ ଜ୍ୟୋତିଷ ଚୁତିଆ ମାନେ। ଏଇଠି ଚୁତିଆ ଏଥିପାଇଁ କହନ୍ତି ଯେ ସେମାନେ ଏଇଟା ଦେଖି ନ ଦେଖିକି ବାହାଘର ଏଲାଉ କରିଦେଇଥିଲେ ନା, ତେଣୁ ତାଙ୍କୁ ଚୁତିଆ ଗାଳି ଶୁଣିବେନି। ଚୁତିଆ ଗାଳି ନୁହଁ, ଯାହାର ଚୁଟି ଥାଏ ତାକୁ ଚୁତିଆ କହନ୍ତି। ବୁଝିହେଉଛି? ଏ କେସ୍ଟା ମୋ ପାଖକୁ ଯେତେବେଳେ ଆଇଲା, ମୁଁ କହିଲି ଡାକ ଶଳାଙ୍କୁ, ଜ୍ୟୋତିଷଙ୍କୁ ଡାକ, ଦି ଥାପଡ଼ ମାରି ଆଗ, ତାପରେ କଥାବାର୍ତ୍ତା କରିକି। ହଁ, ମୁଁ କହିଲି ବାମଣ ନିନ୍ଦା, ଆମେ ଜ୍ୟୋତିଷ ଭିଡ଼ା ଭିଡ଼ି ହବୁ, କଣ ହେଇଗଲା? ତାକୁ ଡାକ। ଫୋନ ଲଗେଇଲୁ, ଫୋନ ଲଗା, କେମିତି କଲା ଟିକେ ଶୁଣି। ବୁଝିଲା? ଫୋନ ଲଗେଇଲି, ଦି ଲାଇନ ତ କହିଛି, ତାପରେ ଫୋନ କାଟିକି ଲୁଚିଲା। ଆଉ କହିଲି ଶଳେ ଏଇଭଳିଆ କାଣ୍ଡ କରିବନି, ଗୋଟେ ଲୋକ କାନ୍ଦିବ, ତା ଲୁହ ପଡ଼ିବନି ତମ ଉପରେ? ସେ ଜ୍ୟୋତିଷ ଆଉ ଆଜି ଯାଏ ସାମ୍ନାକୁ ଭୁଲରେ ଆସେନି। ଶଳେ କ'ଣ ଦି ଚାରିଟା ବହି ପଢ଼ିକି ଗଲା ଜ୍ୟୋତିଷ। ଗୋଟେ ବେସିକ୍ ନଲେଜ ଅଟେ, ତମେ ଦେଖୁଛ ଜାତକରେ ଏଇଆ ଅଛି, ତମେ ତାକୁ ବାହା କରିଦବ କେମିତି?
ହଁ, ଶାନ୍ତି କରିକି ବାହା କରିବା କଥା।
ହଁ, ପୁଣି ଏଇଭଳିଆ କଣ୍ଡିସନରେ ବାହା କାହିଁ କରିବ? ତମେ ଦେଖୁଛ ଯେ ସପ୍ତମାଧିପତି ଷଷ୍ଠରେ ବସିଛି, ଆଉ ଗୋଚରରେ ବି ସେଇ ଅବସ୍ଥା ଅଛି, ଅବସ୍ଥା ଫଳ ସେଇଆ। ଆଉ ତାପରଠୁ ସେଇଦିନଠୁ ସାମ୍ନାକୁ ଆସିନି ସିଏ। ସେଇଦିନଠୁ ତ ଲୁଚିକି ବୁଲୁଛି ଆଉ।
ହୁଏ, ଆଉ କ'ଣ କରିବା।